ହେଲା ହୁନି ବୁଢୀରେ ନା ହୁନି ବୁଢୀ ପାଟି।
ବୁଢ଼ୀ ମାଙ୍କର ଆଜି ଶ୍ରାଦ୍ଧ। ଆଉ ବହୁତ ମନ ବି ଦୁଃଖ, ବହୁତ କଷ୍ଟ ବି ଆଜି ଲାଗୁଛି। ଆଉ ପିଣ୍ଡ ସକାଳ ପୂର୍ବରୁ ହିଁ ବ୍ରାହ୍ମଣ ଆସିକି ଦେଇଥିଲେ। ଏବେ ଗଡ଼ିଆରେ ଆମେ ଉଝଉଛୁ। ମାନେ ସକାଳଠୁ ହିଁ ଆମେ କିଛି ମାନେ ହିଁ ଖାଇନୁ, ପୁରା କେବଳ ସରବତ ପିଇଛୁ, ଆଉ କିଛି ନାହିଁ। ଏବେ ଉଝଉଛୁ, ଉଝି ସାରିଲା ପରେ ରୋଷେଇ ହେବ, ରୋଷେଇ ହେଲା ପରେ ଖାଇବୁ। ଆଜି ମାନେ ଦିନ ସାରା ମାନେ ଦେଖିଦିଅନ୍ତୁ ପୁରା ହାଲତ କେମିତି। ବହୁତ ପରିଶ୍ରମ ଆଉ କଷ୍ଟ, ମାର୍କେଟିଂ କରିବା ପାଇଁ ପଡ଼ିଲା। ମାର୍କେଟିଂ କରିକି ଏବେ ସବୁ ଆରମ୍ଭ କରିବୁ କଟାକଟି। ଆପଣମାନେ ଦେଖନ୍ତୁ, ଆମର ଟୋଟାଲି ମାନେ ଆମର ଫ୍ୟାମିଲି ହିଁ ଆଜି ସମସ୍ତେ ହିଁ ଏକତ୍ରିତ ହେଇ ବସିକି ଭୋଜନ କରିବୁ। ଆଉ ସମସ୍ତେ ହିଁ ଆମେ ବୁଢ଼ୀ ମାଙ୍କ କଥା ଆଜି ହିଁ ମନେ ପକାଉଛୁ।
ସାବିତ୍ରୀ ଦାସଙ୍କ ତ ଶାଶୁ ନା କିଲୋ
ତମ ଭାଇଙ୍କ ପାଖକୁ ଫୋନ କରିଦିଅ, ଏଇଠି ଥିବେ ମାମୁଁ।
ନା ଦାସ ଆସନ ଗୁସେ ଶାଶୁ। ସାରିଆ ଦାସ ଆସନ ସ୍ୱାହା। ତା ଶାଶୁ।
ତା ଶାଶୁ କହିବିନି, ଏଇ ଜାତିକୁ ଜାଣିଛି ମୁଁ କହିବି। ଆମ ଗୁସେଶ୍ୱର ନା।
ତ ଅଜା ଶ୍ୱର ନା କିଲୋ?
ହାଡ଼ିଆ ପରା।
ହାଡ଼ି ବନ୍ଧୁ ଦାସ ଆସନ ସ୍ୱାହା।
ଗୋଟେ ମାନେ ଡାଏରୀରେ ଲେଖିଦବ, ଆମର ଆଉ ସେ ଡାଏରୀ ଦେଇଦେଲେ ନନା ତାଙ୍କର ପଢିବେ।
ସ୍ୱାହା। ସ୍ୱାହା। ଏଇଠି ଏମାନି ଭୁଜାନି ଲକ୍ଷ୍ମୀ ଦାସ ଉଚ୍ଚରେ ଏ ତିନିଟା ପତ୍ର ହେଇକି, ଏ ଦିଟା ପତ୍ର ହେଇକି ପକେଇଦେଇ।
ଆଉ ଆମ ଗୁସେଶ୍ୱର
ଓହୋ, ସେ ପାଉଁଶ।
ଗଛରେ ଦବୁ ତୁ ଦେ ପୂଜା।
ଫୁଲି ଦିଟା ପକେଇଦେ।
ଦୁବ ତା ଦେହରେ ତୁ ବାଲି ପୁରା
ଜଲ୍ଦି।
ଆଇଟମ କହିଥିଲି, ଆଳୁ ଆଣିବା ହାଟରୁ, ଡାଲି ମାଲି ଆଣିବା କରିଦେବି।
ଡାଲି କରିବୁ? ମୁଁ ତ ଭଲ କରୁନୁ। ପନିର ମଟର ଦେବୁ। ପନିର ଅଛି, ମୁଁ ପନିର ରଖିଥିନି, ମୁଁ ଯୋଉ ତିଆରି କରିଥିଲି ନା, ମୁଁ ରାନ୍ଧି ନାହିଁ, ଆଉ ମନେ ବି ନାହିଁ। କାବୁଲି ଗୋଟେ ପକେଇଦେ, ମୁଁ ବି ଆଜି ରାନ୍ଧିନି।
ସେ ତାର ବାହାରିବା, ତା ଡ୍ୟୁଟିରେ ବାହାରିବା ହେଲା।
ଡ୍ୟୁଟି ହେଇଗଲା ତାର।
ତମେ ବସିଲ କାହିଁକି? ପଳେଇ ଆସୁନ।
ରହିଥ, ରେଷ୍ଟ ନେବା, ଖରା ଯାଉ। କେତେ ସମୟ ରାନ୍ଧି ଦେବ ସିନା, କେତେ ସମୟ ଲାଗିବ?
ସମସ୍ତେ ଏକାଳେ ଧନ ଗୋଟେ ଗୋଟେ ପରିବା ନା ସଙ୍ଗେ ସଙ୍ଗେ ସରିଯିବ। ବାଟ ତ ଅଛି, ତୋଳି ଆଣିବ ଆଉ।
ବାଡ଼ିରେ ଆଜି ତୁଳା ତୁଳି ହେଇକି ହାଟକୁ ଦିଆ ସରିଯାଇଛି ବେପାରୀ, ଆଉ କିଛି ନାହିଁ।
ସଖୀ ଜେଜେମା କତିରୁ ଗୋଟେ ଦିଟା ପପିଆ, ବଡ ପପିଆ ଆଣିବୁ।
ବିଛି ପାରିବୁ ନା ବାପା?
ସେ ବିଛେଇ ପାରିବନି।
ସଖୀ ଜେଜେମା ଅଛି ବା, ସଖୀ ଜେଜେମା।
ବିଛି ଆଣିବୁ।
ହଉ, ସେଟାରେ ମାନେ ନଗିକି ଏର ଖେଞ୍ଚିଲା ବେଳକୁ ଖୁଡ଼ି ଏତେ ଟାଇଟ୍ ହେଇଛି ପପିଆ।
ଖସୁନି।
ସେ ଖସୁନାହିଁ। ମାନେ ନଗି ଟଳ ଟଳ ହଉଛି, କିନ୍ତୁ ପପିଆ ଖସୁନି।
ଗୁସେଶ୍ୱର ଅଛନ୍ତି।
ମୂଷା ପରା ତୋ ଶ୍ୱଶୁର।
ହଁ।
ମୂଷା ଦାସ ଆସନ ସ୍ୱାହା। ବିଶେଶ୍ୱର।
ଉଦିଆ।
ଉଦିଆ ଦାସ ଆସନ ସ୍ୱାହା।
ହଁ, କାଳେ ଗଲେଣି ଖାଲି ଗୋଟେ କିସରେ।
ଆରେ ବାବା, ସେ ଯାହାର ଯିବେ ଯା, ତାଙ୍କର ତ ତମେ ରକ୍ତ ରହିଯାଉ।
ଯୋଉ ଗଙ୍ଗା।
ଏଇଟା କ'ଣ ପିଣ୍ଡଟା ଗଡ଼ିଆ ବୁଝାଯିବ?
ଉଝେଇନେ ଯାଇକି ଚୁଲି ନାଗିବ, ନହେଲେ ନାଗିବନି। ଆ ଆ ଯିବା, ଜେଜେମା ଉଝେଇବ। ଜେଜେ ଜେଜେମା ସମସ୍ତେ ଖାଇଦେଇ ସାରିଲେଣି ନା, ଆମେ ଖାଇନୁ ଏବେ। ଆମେ ଖାଇବା।
ରୋଷେଇ ପାଇଁ ରୋଷେଇ ପାଇଁ ପୁରା ପ୍ରିପେୟାର ହେଇକି ପୁରା ବସିଛି। ଖାଲି ପିଣ୍ଡ ଉଝିକି ଆସିଲା ପରେ ଆରମ୍ଭ ହେବ ରୋଷେଇ।
ଜେଜେ ଜେଜେମା ଖାଇସାରିଲେଣି ନା?
ଘର କାମ ସେମିତି ଅଧା ହେଇ ପଡ଼ିଛି। ଆପଣମାନେ ଦେଖିନେବେ ଭଲକି ଆମ ଗଢ଼ିଆ।
ଚାଷ ହବନି।
ଖାଲି କଢ଼ା।
ଆଜି ଭୋର ରାତିରେ ମେଘ ହେଇଲା।
ସଇଲାଣି? ହଁ।
ସେ ମେଘ କାହିଁ ହେଲା କି?
ନା, 100 ଲୋକ ପାଖାପାଖି।
ଗୋଟେ କଥା।
ନା, ଆମ ପରିବାର ଖାଇବା।
ହଁ।
ଡେଲି ପନିକି ପନିକି ପନିକି।
ନା, ତତେ କାଟି ତ ହବନି, ଯା।
ଆମେ କରିଦେଇଛେ, ଆଉ କରତେ ହବନି ତତେ।
ତାକୁ ଦଉନ, ଦିଆ ଛଡ଼ଉ ଦେଖିଆ।
ସେ ବା କହୁଛି ମୁଁ କାଟି। ରଖିଦେ ଘରେ ନେଇକି।
ଏଇଟାରେ।
ତେଇଟା ଲୋକ ଆଇନା ସୁଇଚ୍ ନାହିଁ ନା।
ତୁ କ'ଣ କରୁଛୁ? ଛଡ଼ଉଛୁ ନା?
ଏଇ କଣାରେ ଦେ।
ଛଡ଼ଉଛୁ, ଛଡ଼େଇ ଛଡ଼େଇ।
ପକା।
ପକେଇଦେ।
ଚୂର୍ଣ୍ଣର କାମ ହେଉଛି ଏଠି, ଚୂର୍ଣ୍ଣର କାମ ଏପଟ ସେପଟ।
ବୁଲିକି ଆସିତେ ଟାଇମ୍ ଲାଗିବ।
ଏ ଗୁଡ଼ାଏ ସମୟ ହେଲା, ଏଠି ହେଲାଣି, ଭୋକ ଲାଗିଲାଣି, ପିଲା ସବୁ ଖାଇବେ।
ସରିଗଲା ତ, ଆଉ ଅଛି ନାହିଁ ସବୁ।
ସକାଳ ଦିନ ହବ ନା ତା ପଇସା ନେଇକି।
ଏତେ କଦଳୀ ପତ୍ର ଗୋଟା ହେଇଛି?
ଏ ନା ନା, ଭଲ କଦଳୀ ପତ୍ର।
କୋଳିଏ ବନ୍ଦ ପତ୍ର।
ନା ନା, ଇଏ ଚିରି।
ସବୁ ରେଡି କରିଦେଇଛ।
ନଡ଼ିଆ ପଡ଼ିଥିଲେ ଭଲ ଲାଗିବ।
ଶାଗର ନଡ଼ିଆ ପକେଇଦେଲନି।
କହିଲୁନି ସେତେ କଣ ମନେ ପକେଇଦେଲି।
ଖାଲି ଶାଗ ଖାଇବା।
ଖାଲି ଶାଗ ଘାଣ୍ଟ ଫାଟ ଖାଲି।
ନଡ଼ିଆ ଗୋଟେ କୋରି ପକେଇଦେଲେ ଭଲ ହେଇଥାନ୍ତା। ତ ପିସ୍ ପିସ୍।
ମୋର ଭିଡ଼ିଓ ନବନି କେନ?
ହଁ, ପିସ୍ ପିସ୍ କରି ଆଣିଥାନ୍ତୁ।
ନା ନା, ତମେ ଫୁଙ୍ଗା ହେଇଛ।
ଅଛି ଛୁରୀ କନିଆ।
କାଟି ଦଉଛି।
ଆମ ଭାତ ବି ଯିବ ଏଠିକି।
ହଁ, ଭାତ ଆମର ସେ ତାଙ୍କର ବି ତ ଆମର ବି ସବୁ।
ହୁଁ ହୁଁ ବିନି ହଜନ ଫୋନ୍ କରିଥିଲେ।
କିଛି କହୁନା।
ମୁଁ ଉଠେ ନାହିଁ।
ଯାଉଛି ଯାଉଛି ଖୁଡ଼ି।
ହଁ, ଦଉଛି।
ମୀନା ଦେଲା ସେଠି ତା ସେଣର।
ହଁ, ସାଙ୍ଗ ଦେ।
ଏଇ।
କରିସାର କରିସାର।
ଜୁଆର ପରେ ଠିଆ ହେଇକି ହୁଅନ୍ତି ନା କ'ଣ?
ଆମ ଇଶାନର ଜୁଆର ହବା।
ହଁ, ଇଶାନ ସେଠି ଠିଆ ହବ, ଠିଆ ହେଇକି ଜୁହାର ହବ।
ହଁ, ସେଠି ଠିଆ ହେଇକି।
ଚାଲ ଚାଲ ଚାଲ।
ସାତ ପତ୍ର ନଅ ପତ୍ର।
ସାତ ପୁରୁଷ ମାନେ ସାତ ପୁରୁଷ ହେଲା ଖାଇଥିଲେ ନାଇଁ ସେ?
ସାତ ପୁରୁଷ ପିତୃଗଣ ସବୁ ଚାହିଁଥିବେ।
ଓହୋ, ମାନେ ତା ଆଗରୁ ଯିଏ ସବୁ ଯାଇଛନ୍ତି, ଆମ ଆଗରୁ ସବୁ। ଓହୋ, ବାପାଙ୍କ ତା ବାପାଙ୍କ ତା ବାପାଙ୍କ।
ହଁ, ତା ଅଜା, ତା ଆଇବା।
ଓ, ସମସ୍ତେ। ହୁଁ ହୁଁ। ଦେଖିପାରିବା ନା ଆସିବେ ଯେତେବେଳେ ସେଇ ଜିନିଷଟା ସେନା ଦେଖିବା ଦରକାର।
ଠିଆ ହେଇକି ଜର।
ମା, ଏଇଟା ଧରନି।
ଠିଆ ହେଇକି ଜର।
ଚାଲ।
ଆଉ ଅଛି ନାହିଁ ଭାତ। ନମସ୍କାର। ମୋ ବ୍ଲଗ୍ ତ ଆପଣମାନେ ଦେଖିଲେ। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକି କହିକି ରହୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।